ମସ୍ତି ହବ ତ ଦୁଇ ହିରୋଇନଙ୍କର ମଜା। ଇଏ କଣ ଗୋଟେ ଆଣିଲଣି?
ଏଟା ହଉଛି ଓମ୍ ଭାଇ ଦେଇଛନ୍ତି ଫୁଲଟା, ମୁଁ ଲଗେଇ ଯାଇଛି ସିନ୍।
ଓମ୍ ଦେଇଛନ୍ତି?
ହଏ।
ଦୁଇ ସୁନ୍ଦରୀ, ଆମ ଅନୁଷ୍ଠାନର ଦୁଇ ଚୁଲବୁଲି ନଟଖଟି ନାୟିକା, ଜଣେ ରୂପାକୁ ଜଣେ ପୂଜା। ଏ ଗୋଟେ ଅଲଗା ପ୍ରକାର ଖେଳ ହେଲା ଭଳିଆ ଲାଗୁଛି।
ବାପ ଝିଅ ପରା।
ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଢେଙ୍କାନାଳ ଭାପୁର। 10ରୁ 14 ତାରିଖ ଯାକେ ଆସନ୍ତୁ, ଆମ ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବହୁତ ସାରା ଭଲ।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆ ତୁ ଆଗ।
ମୋ ପିଲାମାନେ ସବୁ ପୁଅ ଝିଅଙ୍କୁ ମୋର ଆଶୀର୍ବାଦ କରନ୍ତୁ। ଆପଣମାନେ ଆଶୀର୍ବାଦ ଦେଲେ ସେ ଆଗକୁ ଆଗକୁ ବଢ଼ିବେ। ଆପଣମାନେ ଆମକୁ ଉତ୍ସାହିତ କଲେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍। ଫ୍ରେଣ୍ଡସ୍, ଆମର ଅଲରେଡି ଗାଁ କ୍ୟାମ୍ପ ସରିଯାଇଛି, ଖଲିକୋଟ କ୍ୟାମ୍ପ। ଆମେ ଆସିଛୁ ଢେଙ୍କାନାଳ ଭାପୁରକୁ 5 ଦିନ ପାଇଁ, ଡିସେମ୍ବର 10ରୁ ଡିସେମ୍ବର 14, ମାତ୍ର 5 ଦିନ ପାଇଁ। ତେଣୁ ଢେଙ୍କାନାଳ ଜିଲ୍ଲାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କୁ ଆମ ଅନୁଷ୍ଠାନ ତରଫରୁ, କୋଣାର୍କ ମୁଖଶାଳା ତରଫରୁ ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆପଣମାନେ ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାର ଉପଭୋଗ କରନ୍ତୁ, ଏଣ୍ଟରଟେନର ଖୋରାକ ପାଇବେ। ଆମ ଟିମ୍ ତରଫରୁ ବହୁତ ବହୁତ ନୂଆ ନାଟକ ଦେଖିବେ, ଡ୍ୟାନ୍ସ ଦେଖିବେ, ସଙ୍ଗୀତର ଯାଦୁ, ସଙ୍ଗୀତର ମତୁଆଲା ହେଇପାରିବେ। ତେଣୁ ଆପଣମାନେ ଆସନ୍ତୁ। ଆମ ଟିମ୍ ତରଫରୁ ବିଶେଷ କରି ଆପଣଙ୍କର ଉପସ୍ଥାପକ ଛୋଟିଆ ଆଙ୍କର କୃଷ୍ଣ କୁମାର ଆପଣଙ୍କୁ ହାତ ଠାରି ଡାକୁଛି, welcome କରୁଛି, ସ୍ୱାଗତ କରୁଛି। ଆଶା କରିବି ନିମନ୍ତ୍ରଣ ରକ୍ଷା କରି ଆପଣମାନେ ନିଶ୍ଚିତ ଭାବେ ଆସିବେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଜିତୁ, କୋଣାର୍କ ଗଣନାଟ୍ୟ। ଆମେ ଆସୁଛୁ ଆସନ୍ତା 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ନିକଟସ୍ଥ ଢେଙ୍କାନାଳ ଜିଲ୍ଲା ଭାପୁର ରଙ୍ଗମଞ୍ଚକୁ ଆସିବା ପାଇଁ ବହୁତ ବହୁତ ଅନୁରୋଧ। ଆସିବେ, ବହୁତ ସାରା ମସ୍ତି କରିବା, ସୁନ୍ଦର ସୁନ୍ଦର ନାଟକ ଉପଭୋଗ କରିବା। ଆପଣଙ୍କ କ୍ଳାନ୍ତମୟ ଜୀବନରୁ ଉପଶମ ପାଇବା ପାଇଁ ଆମେ ଯିବୁ ଆପଣମାନଙ୍କ ପାଖକୁ। ସାଦର ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଅଞ୍ଚଳକୁ ଆସୁଛି କୋଣାର୍କ ଗଣନାଟ୍ୟରେ ଢେଙ୍କାନାଳ ଭାପୁର 10ରୁ 14, 5 ଦିନ ପାଇଁ ଆପଣମାନଙ୍କ ସାମ୍ନାକୁ ଆମେ ଭଲ ଭଲ ଦମଦାର ନାଟକ ନେଇକି ଯାଉଛୁ। ଆପଣମାନେ ବହୁତ ଏନ୍ଜୟ କରିବେ, ଉପଭୋଗ କରିବେ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କ ସହିତ ବି ଆମର ବି ଦେଖାହେବ, ଆପଣମାନଙ୍କୁ ବି ଆମେ ଦେଖିବୁ। ଆପଣମାନେ ବହୁଳ ପରିମାଣରେ ଉପସ୍ଥିତ ରହି ନାଟକଟାକୁ ଉପଭୋଗ କଲେ ଆମକୁ ବହୁତ ନାଟକ ପରିବେଷଣ କରିବାକୁ ଭଲ ଲାଗିବ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ନାୟକ ମୁନ୍ନା ଆପଣଙ୍କ ଏରିଆକୁ ଯାଉଛି ଢେଙ୍କାନାଳ ଭାପୁର 10ରୁ 14, 5 ଦିନ ପାଇଁ। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଢେର ସାରା ଏନ୍ଜୟ ମସ୍ତି କରିବା। ମୁଁ ରହିଲି, ଜୟ ଜଗନ୍ନାଥ, ଜୟ କଳା।
ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆ ତୁ ଆଗ ହୋ ମୋ ପ୍ରିୟ ଗାଁକୁ ଆ ତୁ ଆଗ। ଓ ପୃଥିବୀରେ ଯେତେ ଝିଅ ତୋ ପରି କେହି ନୁହଁ, ଯିଏ ଦେଖେ ଈର୍ଷା କରେ ଦେଖିଦେଲେ ତୋର ମୁହଁ। ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆ ତୁ ଆଗ। ଓ ଭଲ ପାଏ ପ୍ରିୟା ମୋର ବରଷା ପାଗ। Thank you. जय जगन्नाथ। सभी ढेंकानाल के सभी दर्शकों को, भापुर के सभी निवासियों को मैं ओम कुमार और हम कोणार्क गणनाट्य के साथ बहुत ही जल्द आपके अंचल में पहुंच रहे हैं। 10 तारीख से 14 तारीख तक हम वहां यात्रा करेंगे और उम्मीद है कि आप सभी दर्शक पधारेंगे तो हम लोगों को अच्छा लगेगा, कलाकारों को गाने में, एक्टिंग करने में, जो भी हमारे यात्रा में प्रोग्राम दिखाते हैं। तो मैं यही निवेदन करूंगा सभी दर्शकों से कि आप सभी लोग आएंगे और हमारे कोणार्क गणनाट्य का प्रोग्राम देखेंगे।
Thank you, जय जगन्नाथ। जरूर कृष्णा भाई, ये गाना मैं जरूर आपके लिए गाऊंगा। मैं भी देखता हूँ, स्टेज पे जब मैं गाता रहता हूँ तो बीच में आप बोलते हो वो गाना गाओ, तो मैं अभी गा रहा हूँ आपके लिए।
ठीक है, ठीक है।
ओ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। Thank you.
Thank you, thank you Om Kumar, बहुत बहुत बधाई, धन्यवाद और अगले कैंप के लिए मेरे तरफ से ढेर सारा शुभकामना है। Thank you so very much, wish you all the very best भाई।
Thank you sir.
Jay Jagannath, Jay Jagannath.
Jagannath, Jay Jagannath.
ଇଲୋ ବୋଉ, କହୁନୁ କୋଉଠିକି ଯିବା ଆମେ କାଲି?
ଢେଙ୍କାନାଳ ଭାପୁର ଯିବା।
ଭଲିକି ଟିକେ ଦର୍ଶକ ମାନଙ୍କୁ ଟିକେ ଭଲିକି ଜମେଇ କହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରିତ୍ର ଅଭିନେତ୍ରୀ ଲିଲି, କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ଆମେ 10ରୁ 14, 10ରୁ 14 ଢେଙ୍କାନାଳ ଭାପୁର ଆମେ ଆସୁଛୁ ଆପଣଙ୍କ ଏରିଆକୁ।
10 କୋଉଠିକି?
10ରୁ 14। ଢେଙ୍କାନାଳ ଭାପୁର।
ବାସ୍।
ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ମୋ ପିଲାମାନେ ସବୁ ପୁଅ ଝିଅଙ୍କୁ ମୋର ଆଶୀର୍ବାଦ କରନ୍ତୁ। ଆପଣମାନେ ଆଶୀର୍ବାଦ ଦେଲେ ସେ ଆଗକୁ ଆଗକୁ ବଢ଼ିବେ। ଆପଣମାନେ ଆମକୁ ଉତ୍ସାହିତ କଲେ ଆମେ ଭଲ ନାଟକ ଆପଣଙ୍କ ପାଖରେ ପରିବେଷଣ କରିବୁ।
ବାସ୍। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ରହୁଛି ଆଜ୍ଞା।
ଆପଣମାନଙ୍କ ସାମ୍ନାକୁ ଗଲେ ଆମେ କୋଉ ଭଳିଆ ଖେଳ କରିବୁ, ଆପଣ କେମିତି ଏନ୍ଜୟ ମସ୍ତି କରିବେ, ସେଇଟା ଆମର ଚିନ୍ତା।
ଚିନ୍ତା।
ହଁ, ଆମେ କେମିତି ଖେଳ କଲେ ଆମ ଦର୍ଶକମାନେ ଏନ୍ଜୟ ମସ୍ତି କରିବେ। ଆଁ?
ହୁଁ।
ହଁ।
କାଲି କୋଉ ନାଟକରେ ବେଶୀ ଖେଳ ହବ?
ନାଟକ ସବୁ ନାଟକ ଅଛି, ସବୁ ନାଟକର ଖେଳ ହେଇପାରିବ, ଅଲଗା ଅଲଗା we.
ଅଲଗା ଅଲଗା
we, ହଁ, କିନ୍ତୁ ସବୁ ନାଟକର ଖେଳ ହବ। ଭଲ ଭଲ ନାଟକ।
ଯୋଉ ଖେଳ ଖେଳିବାର ଆଶା ରଖିଛନ୍ତି, ସେ ଖେଳ ଖୁବ୍ ଶୀଘ୍ର ଖେଳି ଚାଲନ୍ତୁ।
ଆଜ୍ଞା।
ଠିକ ଅଛି।
ଜୟ ଜଗନ୍ନାଥ। ମୁଁ କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର ସୌମ୍ୟରଞ୍ଜନ କାଳିଆ। ଆମେ 10 ତାରିଖରୁ 14 ତାରିଖ, ଆସନ୍ତା 10 ତାରିଖରୁ 14 ତାରିଖ ଆମେ ଆପଣମାନଙ୍କ ପାଖକୁ ଢେଙ୍କାନାଳ ଭାପୁରକୁ ଯାଉଛୁ। ତେଣୁ ଢେଙ୍କାନାଳ ଭାପୁର ଏବଂ ଢେଙ୍କାନାଳ ସମସ୍ତ ଦର୍ଶକମାନଙ୍କୁ ଏତିକି ଜଣାଇବୁ ଯେ କୋଣାର୍କ ଗଣନାଟ୍ୟକୁ ଦେଖିବାକୁ ଆସନ୍ତୁ, ଡ୍ୟାନ୍ସର ଭରପୁର ମଜା ନିଅନ୍ତୁ, ନାଟକ, ମେଲୋଡ଼ି ସବୁର ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇ ଦିଆଯିବ। ଆମର ସମ୍ପୂର୍ଣ୍ଣ ଟିମ୍ ଆପଣମାନଙ୍କର ମନୋରଞ୍ଜନ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ସମସ୍ତ ଦର୍ଶକ ଦେବତାମାନେ ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ମଜା ନିଅନ୍ତୁ।
ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଢେଙ୍କାନାଳ ଭାପୁର। 10ରୁ 14 ତାରିଖ ଯାକେ ଆସନ୍ତୁ, ଆମ ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ଆପଣମାନେ ଆମକୁ ଦିଅନ୍ତୁ।
5 ଦିନ କଣ ମଜାମସ୍ତି ହବ? 5 ଦିନ ଡ୍ୟାନ୍ସ କରିବ, ମୋବାଇଲ କରିବ, ଇନଷ୍ଟାଗ୍ରାମ ଭିଡ଼ିଓ କରିବ। ଆଉ ବାପା ପାଖରେ ଠିଆ ହେଇଛନ୍ତି ଅଭିନନ୍ଦନର ଝିଅ ହଉଛନ୍ତି ଆମର ଶାଲିନୀ। ବାପ ଝିଅ ପୁରା ଠିଆ ହେଇଛନ୍ତି। କଣ କେମିତି କଣ ମୋବାଇଲ ହବ କ୍ୟାମ୍ପରେ?
ବହୁତ ବୋବାଲ ହବ।
ଅଭିନନ୍ଦନର ଯାଦୁ ରହିବ ତ?
ନିଶ୍ଚିନ୍ତ।
ନିଶ୍ଚିତ।
ହନୁମାନ ଅଛି ତା ଭିତରେ।
ହନୁମାନ, ତମ ଝିଅ କଣ ହଉଛି?
ସୀତା।
ସୀତା। ମୁଁ ହନୁମାନ, ମୋ ଝିଅ ସୀତା।
ଏ ଗୋଟେ ଅଲଗା ପ୍ରକାର ଖେଳ ହେଲା ଭଳିଆ ଲାଗୁଛି।
ବାପ ଝିଅ ପରା।
ହନୁମାନ ସୀତା କେମିତି ବାପ ଝିଅ?
ଆମେ ବାପ ଝିଅ। ମୁଁ ହନୁମାନ କରୁଛି, ମୋ ଝିଅ ସୀତା କରୁଛି।
ମୋ ମା ହଉଛି ଅଞ୍ଜନା।
ଅଞ୍ଜନା।
ମୋ ମା ହଉଛି ଅଞ୍ଜନା, ମୁଁ ସୀତା, ମୋ ବାବା ହନୁମାନ।
କେହି ବୁଝିପାରିବେନି, ଦର୍ଶକ କେହି ବୁଝିପାରିବେନି।
ମୁଁ ତ ବୁଝିପାରୁନି, ଟିକେ ମତେ ଅଲଗା ଅଲଗା ଲାଗୁଛି। ସେ ଯାହା ବି ହଉ ଭଲ ହବ ନା କଣ? ଠିକ ଅଛି, ମଜା କର, ମସ୍ତି କର, ଏନ୍ଜୟ କର। ବାପ ଝିଅ ଏମିତି ଏଣ୍ଟରଟେନର ଖୋରାକ ଯୋଗାଉଥାଅ, ଡ୍ୟାନ୍ସ ମାଧ୍ୟମରେ ମତୁଆଲା କରୁଥାଅ। ଠିକ ଅଛି ଶାଲିନୀ?
କହୁଛି ଆସନ୍ତୁ, ଦେଖନ୍ତୁ ଆମ ଡ୍ୟାନ୍ସ। ଆଉ ସବୁ ଭାଇମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ ପୂଜା, କୋଣାର୍କ ଗଣନାଟ୍ୟରେ 10ରୁ 14 ଆମେ ଆସୁଛୁ ଢେଙ୍କାନାଳ ଭାପୁର। ଆସନ୍ତୁ, ଯାତ୍ରା ଦେଖନ୍ତୁ, ମଜାମସ୍ତି କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ହାଇ, ରହୁଛି।
ନା, ମଜାମସ୍ତି ହବ ତ? ଦୁଇ ହିରୋଇନଙ୍କର ମଜା। ଇଏ କଣ ଗୋଟେ ଆଣିଲଣି?
ଏଟା ହଉଛି ଓମ୍ ଭାଇ ଦେଇଛନ୍ତି ଫୁଲଟା, ମୁଁ ଲଗେଇ ଯାଇଛି ସିନ୍।
ଓମ୍ ଦେଇଛନ୍ତି?
ହଏ।
ଦୁଇ ସୁନ୍ଦରୀ, ଆମ ଅନୁଷ୍ଠାନର ଦୁଇ ଚୁଲବୁଲି ନଟଖଟି ନାୟିକା, ଜଣେ ରୂପାକୁ ଜଣେ ପୂଜା, ଜଣେ ରୂପର ଲାବଣ୍ୟବତୀ, ଜଣେ ନିଜେ ମାନେ ପୁରା ଦେବତାଙ୍କୁ ପୂଜା କରି ପୁରା 100 ମାନସିକ କରି ସମସ୍ତଙ୍କୁ ମତୁଆଲା କରୁଛନ୍ତି। ଦୁଇ ହିରୋଇନ, ଜଣେ ନିଜର ହେୟାର ଚୁଟି କଲର କରିଛନ୍ତି ଫରେନ୍ ଝିଅ ଭଳିଆ, ତ ଆଉ ଜଣେ ହଳଦିଆ କରିଦେଇଛନ୍ତି। ଉଭୟ ପୁରା କଥାବାର୍ତ୍ତା ହେଇ କରୁଛନ୍ତି। ନାଇଁ, ଚୁଟି କଥାବାର୍ତ୍ତା ହେଇ କରୁଛନ୍ତି ନା ରଙ୍ଗ କରୁଛନ୍ତି କଥାବାର୍ତ୍ତା ହେଇକିନା?
ଆମେ ନାଇଁ, କଥାବାର୍ତ୍ତା ହେଇକିନା ଏମିତି ଖୁସିରେ କରିଛୁ ଆଉ।
ଇଚ୍ଛା ହେଲା ଆଉ।
ଇଚ୍ଛା ଆଉ।
ଆମେ ୟା ପରେ ଯୋଉ ଢେଙ୍କାନାଳ ଯିବା, ସେଠି କେମିତି କଣ ମଜା କରିବା? 5 ଦିନ ଯିବା, ଭାପୁର ଯାଉଛନ୍ତି ଆମେ ଢେଙ୍କାନାଳ।
ଯଦି ଥଣ୍ଡା କମ ଥିବ ତାହେଲେ ମଜାମସ୍ତି ଜୋରସେ ହବ, ଯଦି ଥଣ୍ଡା ଲାଗିବ।
ଥଣ୍ଡା ଯଦି ଥିବ ବି ଆମେ ଏତେ ମଜାମସ୍ତି କରିବୁ, ଥଣ୍ଡା କୁଆଡେ ଛାଡିକି ପଳେଇବ।
ତା ବଡି ଗରମ ଅଛି ଯେ।
ହେଲା, ଆମେ ବି କରିବୁ, ଆମ ସାଙ୍ଗରେ ଅଡିଏନ୍ସ ମାନେ ବି କରିବେ ନା।
ତେଣୁ ମୁଁ ପୁରା ଚୁପଚାପ।
ଆମେ ବି ନାଚିବୁ, ଗାଇବୁ, ଅଡିଏନ୍ସ ମାନେ ବି ଆମ ସାଙ୍ଗେ ନାଚିବେ, ଗାଇବେ, ଝୁମିବେ, ପୁରା ମଜାମସ୍ତି ଚାଲିବ। ଥଣ୍ଡା ଶୀତ ଫୀତ କୁଆଡେ ପଳେଇବ। ଶୀତକୁ ଆମେ ଡରିବାର ନାହିଁ। ଶୀତ ଆମକୁ ଡରିବ।
ଶାଶୁଘର ଗାଁ ମାଟି ଶାଶୁଘର ଗାଁ ମାଟି।
ଶାଶୁଘର ଗାଁ ମାଟି ହେଲା କଣ ହେଲା?
ବେଶୀ ଜୋର।
ଆମେ ବା କଳାକାର, ଆମକୁ ଗରମ ଶୀତ ଖରା ବର୍ଷା କିଛି ଆମେ ସବୁ ବୋବାଲ।
ଷ୍ଟେଜ ଉପରେ ଫ୍ରି, ତଳକୁ ଆସିଲା ମାନେ ଭାରି ଥଣ୍ଡା ଲାଗୁଛି।
ଯେତେବେଳେ ରୂପା ତମ ଶାଶୁ ଘରୁ ଯାଇଥିଲ ଓଳା ବର ପାଖାପାଖି, ସେତେବେଳେ?
ହଏ। କିଛି ନାହିଁ, ଲାଜ କରିବାର କିଛି ନାହିଁ।
କିଛି ଲାଜ ନାହିଁ?
ନା।
ପୁରା ବିନ୍ଦାସ।
ବିନ୍ଦାସ।
ଯାଅ, ବହୁତ ବହୁତ ଧନ୍ୟବାଦ। ଆଉ ତମେ ମାଡ଼ି ଚାଲ, ୟା ପରେ ସିନ୍ ଯିବ, ଡ୍ୟାନ୍ସ କରିବ, ମଜା କରିବ, ମସ୍ତି କରିବ। ଠିକ ଅଛି, ବୋବାଲ କରିକି ଚାଲ।
ହଏ। ମୋର ସିନ୍ ପଡିଲା, ଧର।
ସିନ୍ ପଡିଲା, ଯାଅ, ଜୟ ଜଗନ୍ନାଥ। ଚାଲିଛି।
ଆଜ୍ଞା।
ୟାପରେ ଆମେ ଢେଙ୍କାନାଳ ଯିବା।
ଏଟା ଢେଙ୍କାନାଳ ବାହାପୁର।
5 ଦିନ।
5 ଦିନ ଯାତ୍ରା, ଏଠି ବହୁତ ମଜା ମସ୍ତି ହବ। ଆମର ଫାଷ୍ଟ ନାଇଟ୍ ନାଟକ ତୋ ବିନା ମୁଁ ଅଧା ଅଧା। ଆପଣ
ଟିକେ ଆମର ଆନାଉନ୍ସ ଷ୍ଟାଇଲ ଟିକେ କହିଦେବେ, ଆନାଉନ୍ସ ଟାଇପର।
ଅନୁଷ୍ଠାନର ବହୁ ଚର୍ଚ୍ଚିତ ପ୍ରଶଂସିତ ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଅଭିନୟ କରିବେ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ ବାହାପୁର।
ମୋ ହୃଦୟ କାନ୍ଥ ସାରା।